ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଲେମ୍ବୁରୁ ମିଳିବ ପ୍ରାକୃତିକ ଗ୍ଲୋ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଲେମ୍ବୁକୁ ଆମେ ଦୈନନ୍ଦିନ ଜୀବନରେ ସାମିଲ କରିଥାଉ। ଏମିତିକି ମଣିଷକୁ ଯେତେବେଳେ କ୍ଳାନ୍ତ ଲାଗେ, ସେତେବେଳେ ଲେମ୍ବୁ ପାଣି ପିଇଲେ ସତେଜ ଲାଗିଥାଏ। ସେହିପରି ଗ୍ଲୋଇଂ ସ୍କିନ୍ ପାଇବାକୁ ହେଲେ ଲେମ୍ବୁର ବ୍ୟବହାର ଏକଦମ ଭଲ ହୋଇଥାଏ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥିବାବେଳେ ଏଥିରୁ ବହୁତ ସାରା ଫେସ୍ ପ୍ୟାକ୍ ପ୍ରସ୍ତୁତ ହୋଇପାରିବ। ଏହାକୁ ବ୍ୟବହାର କଲେ ଆଣ୍ଟି ଏଜିଂ ସମସ୍ୟା ଦୂର ହୋଇପାରିବ। ତେବେ ଆଜି ଆମେ ଲେମ୍ବୁ ଫେସ୍ ପାଇଁ କେତେ ଉପାଦେୟ ତାହା କହିବୁ। ଆଣ୍ଟି ଏଜିଂ: ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଭରପୁର ଥିବାରୁ ଏହା ଆଣ୍ଟି ଏଜିଂ ସମସ୍ୟାରୁ ମୁକ୍ତି କରେ। ତେବେ ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଏହା ସ୍କିନ୍ରେ ଥିବା ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ରକ୍ଷା କରିଥାଏ। ଏହି ଅକ୍ସିଡେଟିଭ୍ ଷ୍ଟ୍ରେସ୍ ସ୍କିନ୍ ଏଜିଂର କାରଣ ହୋଇଥାଏ। ଦ୍ୱିତୀୟରେ ହେଉଛି ଆକ୍ନି। ମହିଳାମାନଙ୍କର ଏକ ପର୍ଟିକୁଲାର ବୟସରେ ଆକ୍ନି ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ସେମାନେ ବହୁତ ଚିନ୍ତିତ ହୋଇପଡ଼ନ୍ତି। କିନ୍ତୁ ଡରିବାର କିଛି କାରଣ ନାହିଁ। ଏପରି ହେଲେ ଆପଣ ଲେମ୍ବୁର ପେଷ୍ଟକୁ ଆକ୍ନି ସ୍କିନ୍ରେ ଲଗାନ୍ତୁ, ଦେଖିବେ ଧୀରେ ଧୀରେ ଆକ୍ନି ସମସ୍ୟା ଦୂର ହେବା ସହ ଦାଗ ମଧ୍ୟ ମୁହଁରୁ ଲିଭିଯିବ। ଏପରି ବ୍ୟବହାର କଲେ ମୁହଁ ମଧ୍ୟ ଲାଇଟିନିଂ ଏବଂ ବ୍ରାଇଟନିଂ ହେବ। ଏକ ବାଉଲରେ କିଛି ନଡ଼ିଆ ତେଲ ନିଅନ୍ତୁ ଏବଂ ସେଥିରେ ସମ ପରିମାଣର ଲେମନ୍ ଜୁସ୍ ପକାନ୍ତୁ। ଫେସ୍କୁ ଭଲ ଭାବେ ସଫା କରି ଏକ କଟନ୍ ବଲ୍ ସାହାଯ୍ୟରେ ଏହି ମିଶ୍ରଣକୁ ଲଗାନ୍ତୁ। ତାପରେ ଏହାକୁ 20 ମିନିଟ୍ ରଖନ୍ତୁ। 20 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏପରି ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କରନ୍ତୁ। ପ୍ରତିଦିନ ସକାଳେ ଲେମ୍ବୁ ପାଣି ଖାଲି ପେଟରେ ପିଅନ୍ତୁ, ଦେଖିବେ ଫେସ୍ କେମିତି ଗ୍ଲୋ କରିବ। ସନ୍ଧ୍ୟା ବେଳେ ପଇଡ଼ ପାଣି ଆଡ଼୍ କରନ୍ତୁ। ଦିନକୁ 3ରୁ 4 ଲିଟର ପାଣି ପିଅନ୍ତୁ। ଏହା ବଡ଼ିକୁ ଡିହାଇଡ୍ରେଟ୍ କରି ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।